ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ସୋୟାବିନ୍ ଉପରେ କିଛି ନୂଆ ଟାଇପ୍ର। ତ ଆପଣମାନେ ଏହାକୁ ନିଶ୍ଚିତ କରିନଥିବେ ମୁଁ ଆଶା କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ମୁଁ କେଉଁ ଟାଇପ୍ର କେମିତି ବନାଉଛି ସୋୟାବିନ୍ ତରକାରୀ ଶିଖି ନିଅନ୍ତୁ। ପ୍ରଥମେ ଚାଲନ୍ତୁ, ଆମେ କଡ଼େଇରେ ପାଣି ଗରମ କରି ତା ଦେହରେ ଚାମଚିଏ ଲୁଣ ପକାଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ଟିକେ ଫୁଟି ଆସିଲା ବେଳକୁ ଆମେ ଏଠି ସୋୟାବିନ୍ ତକ ଆଡ଼୍ କରିବା। ସୋୟାବିନ୍ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଫୁଟଣ ଫୁଟିଗଲା ପରେ ତାକୁ ସବୁ ସାଇଡ଼୍ କରିନେବା। ଏବେ ମସଲାରେ ବାଦାମ, ଗୋଲମରିଚ, ଶୁଖିଲା ଲଙ୍କା, କାଜୁ, ତେଜପତ୍ର, ପାନମଧୁରୀ, ଏଠି ଖାସ୍ କଥା ହେଲା ନଡ଼ିଆ ନେଇଛି। ତାପରେ ଧନିଆ, ଜିରା ଆପଣମାନେ ଏଇ ଟାଇପ୍ର ନେଇ ତାକୁ ଟିକେ ଉଷୁମ କରି ତାକୁ ଗ୍ରାଇଣ୍ଡ କରି ସାଇଡ଼୍ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ବେଶୀ ବି ଭାଜିବେନି। ତାପରେ ଆମେ ଯେଉଁ ସିଝେଇ ରଖିଥିବା ସୋୟାବିନ୍ ତକ ତା ଦେହରେ ମୁଁ ଆଡ଼୍ କଲି ଦହି, ବେସନ, ହଳଦୀ ଆଉ ଲଙ୍କାଗୁଣ୍ଡ। ତାକୁ ଭଲ ଭାବରେ ଏବେ ତାକୁ ଗୋଳେଇ ନେଲି। ଏବେ ତାକୁ ଆମେ ଏକ କଡ଼େଇରେ ତାକୁ ଭଲ ଭାବରେ ଭାଜି ନେଲି। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇ ଆସିଛି, ଆପଣମାନେ ସେ ପର୍ଯ୍ୟନ୍ତ ତାକୁ ଭାଜି ନେବେ। ତାପରେ ତାକୁ ସାଇଡ଼୍ କରିଦେଇ ଏବେ କଡ଼େଇରେ ମୁଁ ତେଲ ଦେଇ ତାକୁ କ୍ୟାପ୍ସିକମ୍କୁ ଟିକେ ଟିକେ କରି ଏମିତି କାଟି ନେଇଥିଲି। ତାପରେ ମୁଁ ଏଠି ଟମାଟର ଯୋଡ଼େ ପ୍ୟୁରି କରିଦେଇଥିଲି, ଟମାଟୋକୁ ତାକୁ ଏବେ ପକାଇ ନେଲି। ତାପରେ ଆମେ ଯେଉଁ ମସଲା ତାକୁ ଗ୍ରାଇଣ୍ଡ କରି ରଖିଥିଲେ, ଗୋଟା ମସଲା, ତାକୁ ସବୁ ଆଡ଼୍ କରି ତା ଦେହରେ ମୁଁ ଏବେ ହଳଦୀ, ଲଙ୍କାଗୁଣ୍ଡ, ସବଜି ମସଲା ଟିକେ ଦେଇ ତାକୁ ଭଲ ଭାବରେ କଷି ନେଲି। ଦେଖନ୍ତୁ, ଏଠି ଆମେ ଆଉ କିଛି ମସଲା ପକାଇବାନି। ମୁଁ ଅଳ୍ପ ଲୁଣ ପକାଇଥିଲି ସିଝେଇଲା ବେଳେ। ଆପଣମାନେ ଏଠି ଲୁଣ ଚାହିଁଲେ ବି ପକାଇ ପାରିବେ, ଦେଖିକି ଆପଣମାନେ ଲୁଣ ପକାଇବେ। ତାପରେ ମୁଁ ଏବେ ଢାଙ୍କୁଣୀ ଘୋଡ଼େଇ କାଢ଼ି। ଦେଖନ୍ତୁ, ଢାଙ୍କୁଣୀଟି ଏବେ ଆମର ଅଧାରୁ ଅଧେ ସିଝି ଆସିଲାଣି। ଏବେ ଚାଲନ୍ତୁ ଆମେ ତା ଦେହରେ ମୁଁ ଏଠି ଆଡ଼୍ କଲି ସିଝା ଆଳୁ। ଆପଣମାନେ ଚାହିଁଲେ ବି ଏଠି ଆଳୁକୁ ସ୍କିପ୍ କରିପାରିବେ। ତ ଏଠି ତାପରେ ସିଝା ଆଳୁ ପକାଇଲା ପରେ ମୁଁ ଏଠି ଦେଇଦେଲି ଆମେ ଭାଜି ରଖିଥିବା ସୋୟାବିନ୍ ତକ। ତାକୁ କଷି ନେଇ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ନେଲି। 2 ମିନିଟ୍ ପାଇଁ ଢାଙ୍କୁଣୀ କାଢ଼ି ନେଲି। ଦେଖନ୍ତୁ, ଆମର ପୁରାପୁରି ପ୍ରସ୍ତୁତ ହେଇଗଲାଣି ସୋୟାବିନ୍ ଆଳୁ ତରକାରୀଟି। ଏବେ ମୁଁ ଲାଷ୍ଟରେ ଆଡ଼୍ କଲି ଧନିଆ ପତ୍ର। ଦେଖନ୍ତୁ, ଧନିଆ ପତ୍ରଟି ଆପଣମାନେ ଆଡ଼୍ କରିବେ। ଧନିଆ ପତ୍ରର ଫ୍ଲେଭରଟି ବହୁତ ବାସ୍ନା ହୁଏ, ତରକାରୀ ବି ବହୁତ ଟେଷ୍ଟ ଲାଗେ। ଲାଷ୍ଟରେ ଏଠି ମୁଁ ଦେଇଦେଲି ବଟର୍। ବଟର୍ର ଫ୍ଲେଭର୍ ଆହୁରି ଟିକେ ସ୍ୱାଦ ବଢ଼େଇ ଦିଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ।